ଯୁଦ୍ଧ ଅନିଶ୍ଚିତତା ଭିତରେ ଭୁଶୁଡ଼ିଲା ସେୟାର ବଜାର। 23,000ରୁ ତଳକୁ ଖସିଲା ନିଫ୍ଟି। 1500ରୁ ଅଧିକ ପଏଣ୍ଟ ଖସି 73,168ରେ ପହଞ୍ଚିଲା ସେନ୍ସେକ୍ସ। ଖସିଲା ଜାପାନର ଏବଂ ଦକ୍ଷିଣ କୋରିଆର ସେୟାର ବଜାର। ଅର୍ଥନୈତିକ ଅସ୍ଥିରତା ଯୋଗୁଁ 1 ଡଲାର ତୁଳନାରେ 93.85 ଛୁଇଁଲା ଟଙ୍କା। ଉଗ୍ରରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଟ୍ରମ୍ପଙ୍କ ଚେତାବନୀ ପରେ ଇରାନର ଧମକ। ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଆକ୍ରମଣ ହେଲେ ଗଲ୍ଫ ଦେଶଗୁଡ଼ିକର ଶକ୍ତିସ୍ଥଳଗୁଡ଼ିକ ଟାର୍ଗେଟ କରାଯିବ। ଧ୍ୱଂସ ହୋଇଥିବା ପାୱାର ପ୍ଲାଣ୍ଟଗୁଡ଼ିକ ପୁନର୍ନିର୍ମାଣ ନ ହେବା ପର୍ଯ୍ୟନ୍ତ ହରମୁଜ ଖୋଲାଯିବ ନାହିଁ। ସେପଟେ ନିଷିଦ୍ଧ କ୍ଲଷ୍ଟର ବୋମା ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କଲେ ନେତାନ୍ୟାହୁ। ବିରୋଧୀଙ୍କ ହୋହଲ୍ଲା ଭିତରେ ସୁରୁଖୁରୁରେ ଚାଲିପାରୁନି ବିଧାନସଭା। ଏସ୍ସିବି ପ୍ରସଙ୍ଗକୁ ନେଇ ପୁଣି ଦେଖିବାକୁ ମିଳିପାରେ ହଟ୍ଟଗୋଳ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ବାହାରି ପାରୁନି ନିଷ୍କର୍ଷ। ନିଲମ୍ବନ ପରେ ପରିବର୍ତ୍ତନ ହେବ 9 ବିଧାୟକଙ୍କ ଆସନ। ସମ୍ବଲପୁର ଜେଲରେ ପୁଲିସର ଚଢ଼ାଉ। ସଦର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 2 ଘଣ୍ଟା ଧରି ଚାଲିଲା ରେଡ୍। ମିଳିଲାନି କୌଣସି ଆପତ୍ତିଜନକ ସାମଗ୍ରୀ। ସେପଟେ କୁଚିଣ୍ଡା ସବ୍ ଜେଲରେ ମାଦକ ଦ୍ରବ୍ୟ ଓ ଆପତ୍ତିଜନକ ସାମଗ୍ରୀକୁ ନେଇ ଚଢ଼ାଉ। ପୁରୀ ମାଟି ତଳେ ଐତିହ୍ୟ ନଗରୀ। ସର୍ଭେ ରିପୋର୍ଟର ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଚାଲିଥିଲା ଖୋଳାଖୋଳି। ମାଟି ତଳୁ ଗଙ୍ଗବଂଶ ସମୟରେ କୀର୍ତ୍ତିରାଜିର ସନ୍ଧାନ। ଘୁ ଉଦୟଗିରି ବନାଞ୍ଚଳ ଗୋଠଛଡ଼ା ହାତୀ ଆତଙ୍କ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସେପଟେ ବୌଦ୍ଧ ହରଭଙ୍ଗା ରାମ୍ଭିକଟା ଗାଁ ନିକଟ ଜଙ୍ଗଲରେ ଦନ୍ତା ହାତୀର ଆତଙ୍କ। ଗତିବିଧି ଉପରେ ବନ ବିଭାଗର ନଜର। ସାଇକେଲ ଚାଳକଙ୍କ ଉପରେ ମାଡ଼ିଗଲା bus. Cuttack Narasinghpur block Champeswar college road ନିକଟରେ ଦୁର୍ଘଟଣା। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ଘଟଣାସ୍ଥଳରୁ ବସ୍ ଫେରାର। ସେପଟେ ଜୟପୁର ଥୋଡରିପୁଟରେ ବାଇକ୍କୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ମଣ୍ଡିରୁ ଉଠୁନି ଧାନ, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ମାଲକାନଗିରି ସାଲିମି କମାଲପାଲି ମୁଖ୍ୟ ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚାଷୀଙ୍କ ସମସ୍ୟା ଶୁଣିବାକୁ ଦାବି। ଏପଟେ ଢେଙ୍କାନାଳରେ ଟୋକନ ନ ପାଇ ଅସନ୍ତୁଷ୍ଟ ଚାଷୀ।